ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଅଠରବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ଶୃଙ୍ଖଳିତ ଟ୍ରାଫିକ ବ୍ୟବସ୍ଥା ଆମର ଦାବି। ପ୍ରଶାସନ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ।
ପାରାଦୀପର ଅଠରବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ସାଜିଛି ମରଣ ଯନ୍ତା। ଅକାଳରେ ଚାଲିଯାଉଛି ଅନେକ ଜୀବନ। ରାସ୍ତା କଡ଼ରେ ବେଆଇନ ପାର୍କିଂ ଏବଂ କୁଢ଼ କୁଢ଼ ଧୂଳି ଗଦା ହେଉଥିବାରୁ ଏଭଳି ସମସ୍ୟା ଉପୁଜିଛି ବୋଲି ଅଭିଯୋଗ କରିଛନ୍ତି ବିଜୟ ଚାନ୍ଦପୁର ନାଗରିକ ପରିଷଦ। ବିଭିନ୍ନ ସମୟରେ ଅଠରବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ରାସ୍ତା କଡ଼ରେ ବେଆଇନ ଭାବରେ ଶହ ଶହ ସଂଖ୍ୟାରେ ଗାଡ଼ି ଛିଡ଼ା ହୋଇ ରହିଥିବାରୁ ରାସ୍ତା ସଂକୁଚିତ ହେବା ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି, ଯାହାଫଳରେ ଅନେକ ସମୟରେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଶିକ୍ଷକ, ସାଧାରଣ ପଥଚାରୀ ଏବଂ ବାଇକ୍ ଆରୋହୀ ଗାଡ଼ି ଧକ୍କାରେ ମୃତ୍ୟୁବରଣ କରୁଛନ୍ତି। ଏହାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ରାସ୍ତାରୋକ ଆନ୍ଦୋଳନର ଧାରଣା ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ପ୍ରଶାସନ ପ୍ରତିଶ୍ରୁତି ଦେଇ ଚୁପ୍ ହୋଇ ବସି ରହୁଛି, ଯାହାଫଳରେ ଅକାଳରେ ଅନେକ ଜୀବନ ଚାଲିଯାଉଛି। ଏହାକୁ ଦୃଷ୍ଟିରେ ରଖି ତାରାଣୀଗଡ଼ାର ବିଜୟ ଚାନ୍ଦପୁର ନାଗରିକ ପରିଷଦ ପକ୍ଷରୁ ଶହ ଶହ ସଂଖ୍ୟାରେ ମହିଳା ଏବଂ ପୁରୁଷମାନେ ହାତରେ ପ୍ଲାକାର୍ଡ ଧରି କପିଳମୁନି ମଠଠାରୁ ସ୍ଲୋଗାନ ଦେଇ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ଏହାର କୌଣସି ସ୍ଥାୟୀ ସମାଧାନ ନ ହୁଏ, ତେବେ ରାଜରାସ୍ତାକୁ ବିଜୟ ଚାନ୍ଦପୁର ନାଗରିକ ପରିଷଦ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ବିଜୟଚନ୍ଦ୍ରପୁର ନାଗରିକ ପରିଷଦର କେତେକ ସଭ୍ୟ ଆମ ପାଖକୁ ବର୍ତ୍ତମାନ ଆସିଥିଲେ। ତାଙ୍କର କେତେ ଗୁଡ଼ିଏ ସମସ୍ୟା ନେଇ ଆସିଛନ୍ତି। ସେ ସମସ୍ୟା ଭିତରୁ ମୁଖ୍ୟ ସମସ୍ୟା ହେଉଛି ଯେଉଁ ଦୋଛକି ଠାରୁ ଅଠରବାଙ୍କି ପର୍ଯ୍ୟନ୍ତ ଯେଉଁ ନ୍ୟାସନାଲ୍ ହାଇୱେର ଷ୍ଟ୍ରେଚ୍ ଅଛି, ସେଇଠି ଆକ୍ସିଡେଣ୍ଟ ବହୁତ ଜୋରରେ ହେଉଛି ଏବଂ ସେ ଅନୁରୋଧ କଲେ କେମିତି ଟିକେ ଶୃଙ୍ଖଳିତ ଭାବେ ଆମର ଟ୍ରାଫିକ୍ ସମସ୍ୟାଟି ସମାଧାନ ହେଇପାରିବ। ସେଥିପ୍ରତି ଆମେ ତାଙ୍କୁ ଜଣେଇଲୁ ଯେ ସବୁବେଳେ ପ୍ରଶାସନ ସେଥିପ୍ରତି ସଜାଗ ଅଛି। ଆମେ ବି ବହୁତ ଷ୍ଟେପ୍ ନେଇଛୁ, ସେ ବିଷୟରେ ନେଇଛୁ। ଆପଣ ଜାଣିଥିବେ ଯେ ଏବେ 2-3 ଦିନ ଧରି ଆମର ବହୁତ ଜୋରସୋରରେ ଯେଉଁ ଟ୍ରକ୍ ଗୁଡ଼ାକ ଯେଉଁ ପାର୍କ କରି ରହୁଛନ୍ତି ନୋ ପାର୍କିଂ ଜୋନ୍ରେ, ପୋଲିସ ତାର ବହୁତ ତାଙ୍କଠୁ ଜୋରିମାନା ଆଦାୟ କରିଛି। ପ୍ରାୟ 90% ଟ୍ରକ୍ ଯେଉଁ ଆଗରୁ ସବୁ ରହିଥିଲେ, ସେଠୁ ସେ ବାହାରି ଯାଇଛନ୍ତି, ସେ ଜାଗା ନାହାନ୍ତି। ସେମାନଙ୍କ ଦ୍ୱିତୀୟ ସମସ୍ୟା ଥିଲା ଯେ ଯେଉଁଟାକି ଆମ ଆଗରେ ଉତ୍ଥାପନ କଲେ ଯେ ଏହାର ସ୍ଥାୟୀ ସମସ୍ୟା କ'ଣ, ସ୍ଥାୟୀ ସମାଧାନ କ'ଣ। ସେଥିପାଇଁ ଆମେ କହିଲୁ ଯେ ପ୍ରଶାସନ ଏଥିପାଇଁ ସଜାଗ ଅଛି। ଆମେ ବି ଚାହୁଁଛୁ ଏହାର ସମାଧାନ ହେଉଛି ଫ୍ଲାଇଓଭର ଯଦି ଦୋଛକିରୁ ଅଠରବାଙ୍କି ପର୍ଯ୍ୟନ୍ତ ହେଇଯିବ। ଆଉ ଦ୍ୱିତୀୟ କଥାଟି ହେଲା ଗୋଟେ ଟ୍ରକ୍ ଟର୍ମିନାଲ ଯଦି ଭୂତମୁଣ୍ଡେଇ ପାଖରେ ଗୋଟେ ଜାଗା ଆମେ ଚିହ୍ନଟ କରିଛୁ, ସେଇଠି ହିଁ ଟ୍ରକ୍ ଟର୍ମିନାଲ ହେବ। ସେ ଟ୍ରକ୍ ଟର୍ମିନାଲ ହେଇଗଲେ ଦୀର୍ଘମିଆଦୀ ସୂତ୍ରରେ ବା ଲଙ୍ଗ ଟର୍ମ ମେଜର ଗୋଟେ ନିଆଯାଇପାରିବ, ଯେଉଁଥିରେ କି ଆପଣଙ୍କର ସ୍ଥାୟୀ ସମସ୍ୟା ବି, ଏଇ ସମସ୍ୟାର ସ୍ଥାୟୀ ସମାଧାନ ହେଇପାରିବ। ସେମାନେ ଯେଉଁ ବିକଳ୍ପ ବ୍ୟବସ୍ଥା କହିଲେ, କହୁଛନ୍ତି ଗୋଟେ ରାସ୍ତା ନିର୍ମାଣ ଏବଂ ସେଠି ହେଇପାରିଲେ ହେଇଯିବ। ଆପଣ ଜାଣିଥିବେ ସେ ଯେଉଁ ବିଜୟଚନ୍ଦ୍ରପୁର ଜାଗାଟି ବର୍ତ୍ତମାନ ସେଟଲ୍ ହେଇନାହିଁ। ଆମର ସେଟଲମେଣ୍ଟ ଅତି ଶୀଘ୍ର ଆରମ୍ଭ ହେବ। ସେଥିରୁ ଆମେ ଜାଣିପାରିବା ପ୍ରକୃତ ଜମିର ଅବସ୍ଥା, ଆମେ ଜାଣିପାରିବା, ଷ୍ଟେଟସ୍ ଜାଣିପାରିବା ଲ୍ୟାଣ୍ଡର। ତାପରେ ପରେ ପାରାଦୀପ ମ୍ୟୁନିସିପାଲିଟି ସେଠି ତାର ଡେଭଲପମେଣ୍ଟାଲ କାର୍ଯ୍ୟ ନିଶ୍ଚିତ ଭାବରେ ଆରମ୍ଭ କରିବ।
ପ୍ରଭାତ ନନ୍ଦୀ, ମୁଁ ବିଜୟଚନ୍ଦ୍ରପୁର ନାଗରିକ ପରିଷଦ ସଭାପତି। ଆପଣ ଜାଣିଥିବେ, ଆଜି ଯେଉଁ ଆମେ ବିଜୟଚନ୍ଦ୍ରପୁର ନାଗରିକ ପରିଷଦର ସମସ୍ତ ପରିବାର ନେଇକି ଆସିଥିଲୁ, ଯେଉଁ ଟ୍ରାଫିକ୍ ସମସ୍ୟା ପାଇଁ ଏଠି ଫ୍ରିକ୍ୱେଣ୍ଟ ଯେଉଁ ଆକ୍ସିଡେଣ୍ଟ ହେଉଛି ଅଠରବାଙ୍କିରୁ ଦୋଛକି ଭିତରେ, ଏହା ଏକ ଦୀର୍ଘ ଦିନର ସମସ୍ୟା। ଏହାକୁ ଆମେ ବହୁବାର ପ୍ରଶାସନକୁ ଜଣାଇଛୁ, କିନ୍ତୁ ଏବେ ଯେଉଁ ଏହା ଅସହ୍ୟ ହେବାରୁ ସମସ୍ତେ ଆମେ କେବେ ବି, ଆପଣମାନେ ଦେଖିଥିବେ, ବିଜୟଚନ୍ଦ୍ରପୁର କେବେ ବି ରାଜରାସ୍ତା ବ୍ଲକ୍ କରିନାହିଁ ଯେତେ ଆକ୍ସିଡେଣ୍ଟ ହେଇଛି। ଏ ଧୈର୍ଯ୍ୟର ସୀମା ବାହାରେ ହେବାରୁ ଆଜି ଆମେ ବାଧ୍ୟ ହେଲୁ ସରକାରଙ୍କ କତିକି ଆସିବା ପାଇଁ। ସରକାରଙ୍କୁ ଜଣେଇଲୁ। ଏଡ଼ିଏମ୍ ମହାଶୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଠି ନୋ ପାର୍କିଂ ଜୋନ୍ ରହିବ, କେବେ ଗାଡ଼ି ଘୋଡ଼ା ସେଠି ରହିବ ନାହିଁ। ସେ ଯେଉଁ ଡଷ୍ଟ ପଡ଼ିକି, ଗୁଲି ପଡ଼ିକି ଯେଉଁ ଗାଡ଼ି ଘୋଡ଼ା ସ୍ଲିପ୍ କରିକି ଆକ୍ସିଡେଣ୍ଟ ହେଉଛି, ସେ କ୍ଲିନ୍ ହେବ। ଆମର ଯେଉଁ ଗୋଟେ ଆପଣ ଜାଣିଥିବେ, ବିଜୟଚନ୍ଦ୍ରପୁରରୁ ଉଠିବା ସେ 90 ଡିଗ୍ରୀ ଆମେ ଏନ୍ଏଚ୍ ଉପରୁ ଟଚ୍ କରୁଛୁ। ସେଠି ଗୋଟେ ହମ୍ପସ ଥିଲା, ସେ ହମ୍ପସଟା ଉଠେଇ ଦେଇଛନ୍ତି ଏନ୍ଏଚ୍ ବାଲା। ସେ ହମ୍ପସଟା ନିହାତି ବାରିକେଟ୍ ହେବା ଦରକାର, କାହିଁକିନା ଏବେ ସ୍କୁଲ ଖୋଲିନେ, ଆଗକୁ ସ୍କୁଲ ଖୋଲିବ। ସ୍କୁଲ ପିଲା ସେଠି ଆପଣ ଜାଣିଥିବେ ମରିଛନ୍ତି, ବେଥାନୀ କମ୍ୟୁନିଟି ସ୍କୁଲ ପିଲା ମରିଛନ୍ତି, ଟିଚର ମରିଛନ୍ତି। ତେଣୁକରି ଆମର ଦାବି ହେଉଛି ଯେତେ ଶୀଘ୍ର ସିଏ ତ ହେବ, ସ୍ଥାୟୀ ସମସ୍ୟା କେତେବେଳେ ହେବ, ସ୍ଥାୟୀ ସମାଧାନ ହେବ, କିନ୍ତୁ ଆମକୁ ଟେମ୍ପୋରାରୀ ଏଇଗୁଡ଼ାକ କିଛି ଗୋଟେ ପ୍ରୋଟେକ୍ସନ୍ ଦେଲେ ନିଶ୍ଚିନ୍ତ ଭାବେ ଆମର ଧନ ଜୀବନରୁ ଆମେ ରକ୍ଷା ପାଇବୁ। ଯଦି ଏହାର ସମାଧାନ ନ ହୁଏ, ଆମେ ଲିଖିତ ଦେଉଥିଲୁ, ଏବେ ଆସିଥିଲୁ ସରକାରଙ୍କ କତିକି। ଆମେ ଏଭଳିଆ ପରିସ୍ଥିତି ସୃଷ୍ଟି କରୁ ସେ ରାସ୍ତା ଉପରେ ଯେ ସରକାର ଆମ କତିକି ଆସିବେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶୋଭାଯାତ୍ରା ଯାଇଛେ। ଏହା ଲଢ଼େଇ ହବ, ଲଢ଼େଇ ହବ, ସଡ଼କ ସୁରକ୍ଷା।
ଅଠରବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ଶୃଙ୍ଖଳିତ ଟ୍ରାଫିକ ବ୍ୟବସ୍ଥା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି।